ଯୁବତୀ ଜଣକ ଦୋକାନକୁ ଯାଉଥିଲେ। ଦୋକାନକୁ ଯିବା ବେଳେ କ'ଣ ହେଇଛି, ଯୁବତୀ କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ମୁଁ ଘରୁ ବାହାରିକି ଦୋକାନ ଯାଉଥିଲି। ଦୋକାନରେ ନାଇକି ବଙ୍ଗଳା ଗୋଟେ ଅଛି ଦୋକାନ ପାଖରେ। ଦିନ 10ଟା। ସେ ବଙ୍ଗଳା ଭିତରେ ଥିଲେ, ମୁଁ ଜାଣିନଥିଲି। ଟିକେ ଇଆଡ଼େ ଡାକିଲେ ଯେ ହଁ, ବିଶ୍ୱସ୍ତ ଲୋକ, ଗାଁ ପାଖ, ଘର ପାଖର ଲୋକ, ସେଇଥିପାଇଁ ମୁଁ ବିଶ୍ୱାସ କରିଗଲି, କିନ୍ତୁ
ଯୁବତୀ ଜଣଙ୍କୁ ସେ ବଙ୍ଗଳା ପାଖରେ ଦେଖିଲେ। ଯୁବତୀ କହିଲେ, ଟିକେ ଇଆଡ଼େ କହିଲେ। ସେଥିପାଇଁ ଯୁବତୀ ଜଣ କହିଲେ, ଆମ ଘର ପାଖ ଲୋକ ତ, ଟିକେ ଯିବି ବୋଲି ଭାବିଲେ ଆଉ ଯାଇଥିଲେ। ଗଲାରୁ ତାପରେ କ'ଣ ହେଲା, ଯୁବତୀ ଜଣକ କ'ଣ କହୁଛନ୍ତି ଟିକେ ଶୁଣିନେବା।
ଗେଟ୍ରୁ ଟିକେ ଆଗକୁ ଗଲାକୁ ମୋ ପାଟି ଚୁଟି କରି ସେ ଗୋଟେ ନିଛାଟିଆ ବଙ୍ଗଳାକୁ ନେଇଗଲେ।
ଯୁବତୀଙ୍କର ପାଟି ଚୁଟିକି ତାଙ୍କୁ ନିଛାଟି ଜାଗାକୁ ନେଇଯାଇଥିଲେ ସେ ବଙ୍ଗଳା ଭିତରକୁ। ତାପରେ କ'ଣ ହେଲା ଶୁଣିନେବା ଟିକେ।
ଆଉ ତମେ ମାନେ ତ ଜାଣିଥିବ, ଜଣେ ଝିଅକୁ ଜବରଦସ୍ତି କଣ କରାଯାଏ। ଇଚ୍ଛା ନଥିଲା ଝିଅକୁ, ଆପଣମାନେ ତ ବୁଝିପାରୁଥିବେ। ବହୁତ ଜୋର ଜବରଦସ୍ତି କରୁଛି ମୋର ସାଙ୍ଗରେ। ଆହୁରି ଜଣକୁ ବାହାରେ ବି ଜଗେଇଥିଲା। ପୁଣି ସେ ନିଜେ କହିଲା, ମୁଁ ତ ଦେଖିନି ତାକୁ। ତା ନାଁ ହଉଛି ଗେତଲ ବାଗ, ଯିଏ ବାହାରେ ଜଗିଥିଲା ସେ କହିଛି, ମୁଁ ଦେଖିନି।
ତ କାଣା ଚାହୁଁଛ?
ନ୍ୟାୟ ଚାହୁଁଛି।
ଯଦି ନ୍ୟାୟ ନାହିଁ ବୋଇଲେ କାଣା କରିବ?
ସେ ମୋର ବାପା ବୟସର, ତାଙ୍କୁ ଦେଖ ଆତ୍ମହତ୍ୟା କରିଦେବି।
ଯୁବତୀ ଜଣଙ୍କର ଅଭିଯୋଗ ଅନୁଯାୟୀ ଯୁବତୀ ଜଣଙ୍କୁ ତାଙ୍କୁ ଏକୁଟିଆ ଜାଗାରେ ଡାକିଲେ, ରୁମ୍କୁ ନେଲେ, ରୁମ୍କୁ ନେଇକି ବଳାତ୍କାର କରିଲେ। ବଳାତ୍କାର କରିକି ଛାଡ଼ି ଦେଇଛନ୍ତି। ଯଦି ଯୁବତୀକୁ ନ୍ୟାୟ ନ ମିଳେ, ତାହେଲେ ଯୁବତୀ ଜଣକ ସୁସାଇଡ଼ କରିଦେବେ ବୋଲି କହୁଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଜଣେ ଯୁବତୀ କହିଥିଲେ, ଆପଣମାନେ ଶୁଣି ସାରିଥିବେ।